କୁଆଡ଼େ ଗଲେ ବିଶ୍ୱଙ୍କ ସମୀକ୍ଷା ବୈଠକରେ ରସୁଲପୁର ବିଡିଓ? ବିନା ସୂଚନାରେ ବିଡିଓଙ୍କ ଅନୁପସ୍ଥିତିକୁ ନେଇ ବିଶ୍ୱ ରାଗିକି ଖପ୍ପା।
କାଲି କଥା ହେଇଥିଲି ଯେ ସମସ୍ତ କାର୍ଯ୍ୟ ରେଡ଼ି, ଆମେ ସବୁ ପେପର ରେଡ଼ି କରିଛୁ, ସବୁ ଜିନିଷ ରେଡ଼ି କରିଛୁ, ବ୍ଲକ ଷ୍ଟାଫ୍ ବି ସବୁ ଅଛନ୍ତି। ଆଜି ସକାଳୁ ମୁଁ ଖବର ପାଇଲି ଯେ ବିଡ଼ିଓ ଆମର ମହାଶୟ ଉଭା ହେଇଯାଇଛନ୍ତି।
6 ଦିନ ତଳୁ ଦିନ ସ୍ଥିର ହୋଇ ମଧ୍ୟ ରହିଲେ ନାହିଁ କାହିଁକି ବିଡିଓ? ପଚାରିବାରୁ କହୁଛନ୍ତି ଘରୋଇ ସମସ୍ୟା ପାଇଁ ରହିପାରିଲେ ନାହିଁ। ବିଡିଓଙ୍କ ଅନୁପସ୍ଥିତିକୁ ନେଇ ଜିଲ୍ଲାପାଳଙ୍କ ପାଖରେ ଖବର ନାହିଁ।
କଲେକ୍ଟର ମହୋଦୟଙ୍କୁ ଫୋନ୍ କରିଥିଲି। କଲେକ୍ଟର ମହୋଦୟ କହିଲେ ତାଙ୍କ ପାଖରେ ବି କିଛି ଇନଫର୍ମେସନ୍ ନାହିଁ ଯେ ବିଡ଼ିଓ କୁଆଡ଼େ ଗଲେ।
ଆସିଲା ବିଜେଡି ବିଧାୟକଙ୍କୁ ପରୋକ୍ଷରେ ଅସହଯୋଗ ଅଭିଯୋଗ। ଅକଳରେ ପଡ଼ିଛନ୍ତି ଏବେ ରସୁଲପୁର ବିଡିଓ ଅବନୀକାନ୍ତ ସାହୁ। ଆଗକୁ ପ୍ରଶାସନ ନୀତି ନ ବଦଳାଇଲେ ଅସୁବିଧା ହେବ କହିଲେ ବିଶ୍ୱ।
ଲୋକ ପ୍ରତିନିଧିକୁ ଯଦି ବ୍ଲକର ବିଡ଼ିଓ ଆଜି 28 ପଞ୍ଚାୟତର ସମସ୍ତ ପିଆର୍ଆଇ ମେମ୍ବର୍ସ, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ଥିଲାବେଳେ ଆଜି ବ୍ଲକର ବିଡ଼ିଓ ଏଠି ଅନୁପସ୍ଥିତ। ଏସବୁ କଥାକୁ ବହୁତ ଗମ୍ଭୀରତା ସହିତ ନେବା ପାଇଁ ଆବଶ୍ୟକତା ଅଛି। ଆପଣମାନେ ଥିଲେ, ମୁଁ ସବ୍ କଲେକ୍ଟର ମହୋଦୟଙ୍କୁ କହିଛି, ନଚେତ୍ ଆଗାମୀ ଦିନରେ ଆର ପ୍ରଭାବ ବହୁତ ଭୟଙ୍କର ହେବ ବୋଲି ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଚେତାଇ ଦେଉଛି।
ରସୁଲପୁର ବ୍ଲକ ପ୍ରଶାସନ ପାଇଁ ଅଡୁଆ ବରୀ ବିଧାୟକ ବିଶ୍ୱରଞ୍ଜନ। ସରକାର ବଦଳିଛି, ହେଲେ ସରକାରୀ ନୀତି ନିୟମ ଆଉ ଲୋକ ପ୍ରତିନିଧିଙ୍କ ପ୍ରତି ସମ୍ମାନର ଧାରା କିନ୍ତୁ ବଦଳି ନାହିଁ। ଯେତେବେଳେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଅଭିଯୋଗ ଆସିବାର କେଇ ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଗଭର ହୋଇ ଉଠୁଛନ୍ତି, ସେତେବେଳେ ସବୁ କାମରେ ମଧ୍ୟ ତାହା ହେବା ଦରକାର। ଏଭଳି କିଛି କଥା କହି ପ୍ରବଳ ବର୍ଷିଛନ୍ତି ବରୀର ନବନିର୍ବାଚିତ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ।
ଏ କଥାକୁ ଯଦି ବଡ଼ ଗମ୍ଭୀରତା ସହିତ ଜିଲ୍ଲା ପ୍ରଶାସନ ନ ନିଏ, ଆଗାମୀ ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଜିଲ୍ଲା ପ୍ରଶାସନ ଖୁବ୍ ବାହାବା ନେଉଛି, କେଉଁଠି ଢାବାରେ ଚାବି ପକାଉଛି, ଖୁବ୍ ଶୀଘ୍ର ଆକ୍ସନ୍ ଓରିଏଣ୍ଟେଡ୍ ହେଇଛି। ଆମେ ବି ଖୁସି ଯେ ଆକ୍ସନ୍ ଓରିଏଣ୍ଟେଡ୍ ଜିଲ୍ଲା ପ୍ରଶାସନ ହେଉ। ଏ କଥାରେ ମଧ୍ୟ ଜିଲ୍ଲା ପ୍ରଶାସନ ଆକ୍ସନ୍ ଓରିଏଣ୍ଟେଡ୍ ହେବାର ଆବଶ୍ୟକତା ଅଛି, ନଚେତ୍ ଆଗାମୀ ଦିନରେ ଆର ପ୍ରଭାବ ବହୁତ ଭୟଙ୍କର ହେବ ବୋଲି ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଚେତାଇ ଦେଉଛି।
ଅବସର ଥିଲା ରସୁଲପୁର ବ୍ଲକରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ସମୀକ୍ଷା ବୈଠକ। ଆଉ ଏଥିପାଇଁ ସପ୍ତାହକ ପୂର୍ବରୁ ସ୍ୱୟଂ ବିଧାୟକ ବିଡିଓଙ୍କ ସହ କଥା ହୋଇ ଦିନ ସ୍ଥିର କରିଥିଲେ। ଏପରିକି ବୈଠକର ଦିନକ ପୂର୍ବରୁ ମଧ୍ୟ ବିଧାୟକ ବିଡିଓଙ୍କ ସହ କଥା ହୋଇ ସମସ୍ତ ନଥିପତ୍ର ପ୍ରସ୍ତୁତ ରଖିବାକୁ କହିଥିଲେ। କିନ୍ତୁ ସମୀକ୍ଷା ବୈଠକରେ 28 ପଞ୍ଚାୟତର ସମସ୍ତ ଲୋକ ପ୍ରତିନିଧିଙ୍କ ସହ ବ୍ଲକର କର୍ମଚାରୀ ଉପସ୍ଥିତ ଥିବା ସତ୍ତ୍ୱେ ସ୍ୱୟଂ ବିଡିଓ ମହୋଦୟ କିନ୍ତୁ ଅନୁପସ୍ଥିତ ରହିଲେ, ଯାହାକୁ ନେଇ ସମୀକ୍ଷା ବୈଠକରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ସଂକ୍ରାନ୍ତରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଜିଲ୍ଲାପାଳଙ୍କ ସହ କଥା ହେବା ପରେ ଉପଜିଲ୍ଲାପାଳ ବୈଠକରେ ପହଞ୍ଚିଥିଲେ। ଶୁଣିବାକୁ ମିଳୁଛି, ବିଡିଓଙ୍କ ପାରିବାରିକ ସମସ୍ୟା ପାଇଁ ତାଙ୍କୁ ଅଗତ୍ୟା ଅନୁପସ୍ଥିତ ରହିବାକୁ ପଡ଼ିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିଡିଓଙ୍କ ଅନୁପସ୍ଥିତ ସ୍ୱାଭାବିକ ନା ୟା ପଛରେ ଆଉ କିଛି କାରଣ ଅଛି? ଯଦି ପାରିବାରିକ ସମସ୍ୟା ରହିଲା, ତାହେଲେ ବିଧାୟକଙ୍କୁ ସୂଚନା ଦେଲେନି କାହିଁକି? ସରକାର ବଦଳିବା ପରେ ବଦଳିଗଲା କି ଅଧିକାରୀଙ୍କ ମାନସିକତା? ଧର୍ମଶାଳା ବିଧାୟକଙ୍କ ସମୀକ୍ଷା ବୈଠକରେ ରହିଲେ, ଅଥଚ ଏବେ କୁଆଡ଼େ ଗଲେ? ଆଗକୁ ବିଶ୍ୱଙ୍କୁ ନେଇ ରସୁଲପୁର ବ୍ଲକରେ ଏଭଳି ସ୍ଥିତି ଲାଗି ରହିବ ନାହିଁ ତ? ଏଠାରେ ସୂଚନାଯୋଗ୍ୟ, ରସୁଲପୁର ବ୍ଲକ ତିନୋଟି ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ। ଧର୍ମଶାଳା, କୋରେଇ ଆଉ ବରୀ ବ୍ଲକର 28 ପଞ୍ଚାୟତକୁ ନେଇ ବ୍ଲକ। ଏହାର ପ୍ରଶାସନିକ ଅଧିକାରୀମାନଙ୍କୁ ସର୍ବଦା ତିନି ବିଧାୟକଙ୍କ ସହ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ପଡ଼ିଥାଏ। ଅତୀତରେ ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ କ୍ଷମତାରେ ଥିବାରୁ ପ୍ରାୟତଃ ସେତେଟା ଅସୁବିଧା ହେଉନଥିଲା। କିନ୍ତୁ ଏବେ କୋରେଇରେ ବିଜେପି ବିଜୟୀ ହୋଇଥିବା ବେଳେ ବରୀରେ ବିଜେଡି ଆଉ ଧର୍ମଶାଳାରେ ସ୍ୱାଧୀନ ବିଧାୟକ ବିଜୟୀ ହୋଇଛନ୍ତି। ଯଦିଓ କୋରେଇ ଆଉ ଧର୍ମଶାଳା ଗୋଟିଏ ଧାରାରେ କାର୍ଯ୍ୟ କରିବାକୁ ଯାଉଛନ୍ତି, ହେଲେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକକୁ ନେଇ ଏବେ ବ୍ଲକ ପ୍ରଶାସନ ଚିନ୍ତାରେ। ପ୍ରଥମ ବୈଠକରୁ ବିଶ୍ୱ ଜିଲ୍ଲା ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ବି ଦେଇଛନ୍ତି। ଆଉ ଯଦି ଆଗାମୀ ଦିନରେ ଜିଲ୍ଲା ଓ ବ୍ଲକ ପ୍ରଶାସନ ସେମାନଙ୍କ ଆଭିମୁଖ୍ୟ ନ ବଦଳାନ୍ତି, ତାହେଲେ ପରିସ୍ଥିତି ଭୟଙ୍କର ହେବ। ତେବେ ଆରମ୍ଭରୁ ରସୁଲପୁର ବ୍ଲକରେ ବିଶ୍ୱଙ୍କୁ ନେଇ ଏଭଳି ସ୍ଥିତି ଆଗାମୀ ଦିନରେ ରୋଚକ ସ୍ଥିତି ସୃଷ୍ଟି କରିବ ବୋଲି ଅନୁମାନ କରାଯାଉଛି। ବିଶ୍ୱରଞ୍ଜନ ମଲ୍ଲିକ ରାଜ୍ୟର ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବା ବିଧାୟକ ଭାବରେ ତାଙ୍କ ପ୍ରତି ବିଡିଓଙ୍କ ଏତାଦୃଶ ବ୍ୟବହାର ଆଗାମୀ ଦିନରେ ଏକ ଜଟିଳ ପରିସ୍ଥିତିକୁ ଆହ୍ୱାନ କରିବାକୁ ଯାଉଛି। ଗୋଟିଏ ପଟେ ବିଡିଓ ଓ ଜିଲ୍ଲାପାଳ ସାମାନ୍ୟ ଅଭିଯୋଗଟିଏ ପାଇବା ପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯଦି ଆଗଭର ହୋଇ ଉଠୁଛନ୍ତି, ତାହେଲେ ଏଭଳି ତ୍ରୁଟି ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତା ଉପରେ ବି ସମସ୍ତଙ୍କ ନଜର।
ଏବେ ଦେଖିବାକୁ ବାକି ରହିଲା, ରସୁଲପୁର ବ୍ଲକ ପ୍ରଶାସନ ପାଇଁ ବିଶ୍ୱ କେତେ ମୁଣ୍ଡବିନ୍ଧାର କାରଣ ସାଜୁଛନ୍ତି। Bureau report, Jajpur.